ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର। ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ବୋଲିକିରି? ହଁ, ଆଉ ସମସ୍ତ ନେତା ଯିଏ କହିଲା ବେଳେ ସ୍ଲିପ୍ ଅଫ୍ ଟଙ୍ଗ ହୁଏ। ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ଅଛି, ସେ ଜଣେ ଶିକ୍ଷକ ଥିଲେ। ସେ ଆପଲ୍ କହିବା ଜାଗାରେ ଆପୁଲ କହିଦେଇଛନ୍ତି। କଥାଟା ଆପଣ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ଯେ ଆଜି ନଭେମ୍ବର 26 ସ୍ୱାଧୀନତା ଦିବସ, ସେଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ। ପ୍ରାୟତଃ ନେତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହୁଏ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାହୁଲ ଗାନ୍ଧୀ, ହଁ, ଆଉ ସମସ୍ତ ନେତା ଯିଏ କହିଲା ବେଳେ ସ୍ଲିପ୍ ଅଫ୍ ଟଙ୍ଗ ହୁଏ। ହଁ, ଏଇଟାକୁ ଆମେ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଗ୍ରହଣ କରିବା, ଏଇଟା ଅଜ୍ଞତା ବୋଲି କହିପାରିବାନି। ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ବୋଲିକିରି? ସ୍ଲିପ୍ ଅଫ୍ ଟଙ୍ଗରେ ଏଇଟା ହେଇଯାଇଛି। ଆଜି ସମ୍ବିଧାନ ଦିବସ ଆମର ଭାରତର ଗର୍ବ ଗୌରବ। ଆମେ ଯାହା ଯେଉଁ ଆଧାରରେ ଆମ ଭାରତର ଶାସନ ଚାଲିଛି, ସମ୍ବିଧାନ ଦିବସ। ଏଇ ସମ୍ବିଧାନ ଦିବସ, ସମ୍ବିଧାନ ହେଉଛି ପ୍ରତିଟି ଭାରତୀୟଙ୍କର ଗର୍ବ। ପ୍ରତିଟି ଭାରତୀୟ, ଭାରତର ପ୍ରତ୍ୟେକ ଦିନର ପ୍ରତ୍ୟେକ କାର୍ଯ୍ୟକଳାପ ସମ୍ବିଧାନର ସ୍ପିରିଟ୍ ଅନୁସାରେ କାର୍ଯ୍ୟକାରୀ ହୁଏ। ତେଣୁ ସମ୍ବିଧାନରେ ଆମର ଦେଖିବେ ଜନସାଧାରଣଙ୍କ ପାଇଁ ଅଧିକାର ରହିଛି, କର୍ତ୍ତବ୍ୟ ରହିଛି। ଆମେ ଅନେକ ସମୟରେ ଯେଉଁ ଅଧିକାର ଉଲ୍ଲଙ୍ଘନ ହେଲେ ଆମେ ବିଚାର କରିବା ପାଇଁ ବିଚାର ବ୍ୟବସ୍ଥା ବି ରହିଛି। ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସରକାର ଚାଲିଛି। ହଁ, ବିଗତ ଦିନରେ ଆପଣ ଦେଖିବେ ସମ୍ବିଧାନ ବିଭିନ୍ନ ପ୍ରକାର ସଂଶୋଧନ ନେଇ ଆସିଛି। ହଁ, ଆଗାମୀ ଦିନରେ ବି ସଂଶୋଧନ ସମ୍ଭାବନା ବି ରହିଛି। କିନ୍ତୁ ସମ୍ବିଧାନ ହେଉଛି ଆମର ଗଣତନ୍ତ୍ରର ଗୋଟେ ହେଉଛି ପବିତ୍ର ଗ୍ରନ୍ଥ। ତାରି ଆଧାରରେ ଆମ ଦେଶ ଚାଲିଛି। ତେଣୁ ଆମେ ସମସ୍ତେ ଗର୍ବିତ। ଆମେ ଆମ ସମ୍ବିଧାନକୁ ନେଇ ଗର୍ବ କରିବା ଦରକାର। ସମ୍ବିଧାନର ଭାବଧାରା ଆମ ପୂର୍ବପୁରୁଷମାନେ ଯେଉଁ ଆମର ମହାମନୀଷୀମାନେ ସେତେବେଳେ ସମ୍ବିଧାନକୁ ଯେଉଁ ଭାବଧାରାରେ ସୃଷ୍ଟି କରିଥିଲେ, ତାର ସ୍ପିରିଟ୍, ତାର ଭାବକୁ ଯେମିତି ଅକ୍ଷୁଣ୍ଣ ରଖାଯାଇପାରିବ ଏବଂ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତରେ ପ୍ରତିଟି ନାଗରିକ ଯେମିତି ସୁରକ୍ଷିତ ଏବଂ ସମୃଦ୍ଧ ହୋଇପାରିବେ, ସେ ଦିଗରେ ଆମର ନିଶ୍ଚିତ ଭାବରେ ଆମେ ସରକାର କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବା। ଆଜିର ସମ୍ବିଧାନ ଦିବସରେ ଭାରତର ସମସ୍ତ ଅଗଣିତ ସମ୍ବିଧାନ ପ୍ରେମୀଙ୍କୁ ଶୁଭକାମନା।